ବାପି ଗୋଛାୟତ, ପାରାଦୀପ। ଆସନ୍ତା 20 ସେପ୍ଟେମ୍ବର 2025 ତାରିଖ ଦିନ ସାରା ବିଶ୍ୱରେ ପାଳନ ହେବାକୁ ଯାଉଛି ଅନ୍ତର୍ଜାତୀୟ ଉପକୂଳ ସଫେଇ ଦିବସ। ତେଣୁ ଏହି ପରିପ୍ରେକ୍ଷୀରେ ଏହି ଦିବସରେ ପାରାଦୀପର ସମସ୍ତ ଏମ୍ପ୍ଲୟି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଆମର ଯେଉଁ ପାରାଦୀପ ବେଳାଭୂମି ରହିଛି ଆସିକି ଯୋଡ଼ି ହୁଅନ୍ତୁ ଏବଂ ବେଳାଭୂମି କେମିତି ସ୍ୱଚ୍ଛ ଓ ପ୍ଲାଷ୍ଟିକ୍ ମୁକ୍ତ ରହିବ ତାଙ୍କର ଯୋଗଦାନ ଦିଅନ୍ତୁ ଏବଂ ଶପଥ କରନ୍ତୁ ଆମ ବେଳାଭୂମିକି ଆମେ ଆହୁରି କେମିତି ସ୍ୱଚ୍ଛ ଓ ପ୍ଲାଷ୍ଟିକ୍ ମୁକ୍ତ ରଖିବା। କାରଣ ପାରାଦୀପର ବେଳାଭୂମି ଗୋଟେ ଏମିତି ବେଳାଭୂମି ଯେଉଁଠି ରାତି ପାହିଲେ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ଶହ ଶହ ସଂଖ୍ୟାର ପର୍ଯ୍ୟଟକ ଏଠାକୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ତେଣୁ ଆଜି ମୁଁ ପାରାଦୀପର ଲାଇଟ୍ ହାଉସ୍ ନିକଟସ୍ଥ ପାରାଦୀପ ସମୁଦ୍ର ବେଳାଭୂମିଠାରେ ଏହି ଦିବସରେ ସାମିଲ ହେବା ପାଇଁ ଏକ ବାଲୁକା ଚିତ୍ର ମାଧ୍ୟମରେ ସଚେତନତା ବାର୍ତ୍ତାଟିଏ ଦେଇଛି।
କ'ଣ କହିବେ, ଗୋଟେ ପଟେ ଚାଲିଛି ବିଶ୍ୱକର୍ମା ପୂଜା, ପୁରା ଅସଂଖ୍ୟ ଜନଗହଳି, ତା ଭିତରେ ତମେ ଗୋଟେ ନିଆରା ବାର୍ତ୍ତା ଦଉଛ, କ'ଣ ଆର ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ, ପାରାଦୀପର ଯେଉଁ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ରହିଛି, ଏହି ବିଶ୍ୱକର୍ମା ପୂଜାରେ ହଜାର ହଜାର ଲୋକମାନେ ଆସିଥାନ୍ତି ପାରାଦୀପକୁ ଏବଂ ଆମେ ମଧ୍ୟ ସଚେତନ ହେବା ଦରକାର। ଆପଣଙ୍କ ଖବର ମାଧ୍ୟମରେ ମୁଁ ସମସ୍ତଙ୍କୁ ସଚେତନତା କରିବି, ଆପଣ ଯେଉଁ ପାରାଦୀପର ବିଶ୍ୱକର୍ମାକୁ ବୁଲିବାକୁ ଆସୁଛନ୍ତି, ଦୟାକରି ଆପଣଙ୍କ ପ୍ଲାଷ୍ଟିକ୍ ଅଳିଆ ଆବର୍ଜନାକୁ ଅଳିଆ କୁଣ୍ଡରେ ଫିଙ୍ଗନ୍ତୁ, ଯାହାଫଳରେ ଆମେ ଏକ ସ୍ୱଚ୍ଛ ଓ ସୁରକ୍ଷିତ ବେଳାଭୂମି ଆମେ ପାଇପାରିବା। କାରଣ ପ୍ଲାଷ୍ଟିକ୍ ଅଳିଆ ଆବର୍ଜନା ଯଦି ମହାସାଗରକୁ ପଳାଏ, ମହାସାଗରର ପରିବେଶ ପ୍ରଦୂଷିତ କରିବ ଏବଂ ମହାସାଗରରେ ଥିବା ଯେଉଁ ଜଳଚର ଜୀବମାନେ ପ୍ରଭାବିତ ହୋଇକି ମଧ୍ୟ ମୃତ୍ୟୁବରଣ କରିବେ।